ମଣିଷର ପ୍ରକୃତ ବନ୍ଧୁ। ସମୟ ଆସିଲେ ସେ ନିଜେ ଭୋକରେ ରହି ଅନ୍ୟକୁ ବଞ୍ଚାଇବା ପାଇଁ ଧାଇଁ ଆସେ। ଗରିବ, ଅସହାୟ, ବିକଳାଙ୍ଗଙ୍କ କଷ୍ଟ ବୁଝିପାରି ଯିଏ ସାହାଯ୍ୟର ହାତ ବଢ଼ାଇବାକୁ ପ୍ରସ୍ତୁତ ଥାଏ, ଏମିତି ଦରଦୀ ଲୋକଟିଏ ଯାହାର ଯେତେ ପ୍ରଶଂସା କରିଲେ ବି ଅନନ୍ତ ଜୀବନୀଟିଏ ଲେଖି ହୋଇଯିବ। ଏମିତି ଜଣେ ଦୟାଳୁ ସମାଜସେବୀ ସୁରେଶ୍ୱରୀ ସାଗରିକା ଜେନାଙ୍କୁ ଭେଟି ତାଙ୍କ ସାମାଜିକ ଜୀବନୀ ବିଷୟରେ ଆଜି ଆମେ କିଛି ସମୟ ସାକ୍ଷାତକାର କରିଥିଲୁ।
ମ୍ୟାଡ଼ାମ ନମସ୍କାର, ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସୁରେଶ୍ୱରୀ ସାଗରିକା ଜେନା, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ବି ମୁଁ ନମସ୍କାର କରୁଛି।
ମ୍ୟାଡ଼ାମ, ଆପଣ ଏଇ ସମାଜସେବା କ୍ଷେତ୍ରରେ କେତେ ବର୍ଷ କାର୍ଯ୍ୟ କଲେଣି?
7 ବର୍ଷ ହେଇଗଲା ସମାଜ ସେବା କାମରେ, 7 ବର୍ଷ ହେଲା କରି ଆସୁଛି।
ସମାଜସେବା କରିବାର ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ ଅଛି?
ସମାଜ ସେବା କରିବାର ମୂଳ ଲକ୍ଷ୍ୟ ଗରିବ ଲୋକ ଯେଉଁମାନେ କି ତାଙ୍କର ହକ୍ ପାଉନାହାନ୍ତି, ତାଙ୍କ ପାଇଁ ମୁଁ କରିବାକୁ ଚାହୁଁଛି।
ଏ ସମାଜସେବା କ୍ଷେତ୍ରରେ ଆପଣ କାହାର ଅନୁପ୍ରାଣିତ ହୋଇ ଆପଣ ସମାଜସେବା କରିବାକୁ ଆସିଲେ?
ନାଇଁ, ମୋ ଜେଜେଙ୍କର ବଡ଼ ଭାଇ ସିଏ ଥିଲେ ବଡ଼ ସମାଜସେବୀ, ତାଙ୍କ ନାଁ ବୈକୁଣ୍ଠନାଥ ଜେନା। ତାଙ୍କ ଅନୁପ୍ରାଣିତରେ ମୁଁ ଆଜି ସମାଜସେବା ହିଁ କରୁଛି, କାହିଁକିନା ସିଏ ଏଇ ସମାଜସେବା ପାଇଁ ସିଏ ଆମର ଘର ଛାଡ଼ିକି ବି ପଳେଇଛନ୍ତି। ଆଜି ଯାଏଁ ତାଙ୍କର ବଞ୍ଚିଛନ୍ତି କି ମରିଛନ୍ତି ଆମେ ବି ଜାଣିନୁ। ତାଙ୍କ ପିଢ଼ିରୁ ମୁଁ, ମାନେ ତାଙ୍କ ଅନୁପ୍ରାଣିତରୁ ମୁଁ ହେଇଛି। ମୁଁ ଜନ୍ମର ମୋ ହେତୁ ପାଇଲା ଦିନଠୁ ମୋର ଗୋଟେ ଇଚ୍ଛା ଯେ ମୁଁ ଏଇ ଜିନିଷ ତାଙ୍କ ବିଷୟରେ ମୁଁ ବେଶୀ ରିସର୍ଚ୍ଚ କରେ, ସେ କାହିଁକି କୁଆଡ଼େ ଗଲେ, କ'ଣ କଲେ, କାହିଁକି ତାଙ୍କ ଛୁଆଙ୍କୁ ଛାଡ଼ିକି ଗଲେ, କାହିଁକି ତା ସ୍ତ୍ରୀ ଛାଡ଼ିକି ଗଲେ। ତ ଛୁଆବେଳେ ମୁଁ ସମସ୍ତଙ୍କୁ ପଚାରେ ବାପା ମାଆଙ୍କୁ ଯେ ବାପା କାହିଁକି ଗଲେ ସିଏ? ନା ଏଇଆ ଏଇଆ କରିଥିଲେ, ଆମ ଗାଁର କଲେଜ କରିଥିଲେ, ଏଇଆ କରିଥିଲେ, ସେତେବେଳେ ନନ୍ଦିନୀ ଶତପଥୀ ଥିଲେ, ଏଇଆ ଏଇଆ କାମ କରିକି ଲାଷ୍ଟରେ ସେ ସ୍ତ୍ରୀ ଛୁଆ ଛାଡ଼ିକି ପଳେଇଲେ।
ମାନେ ଏକାଧାରେ କହିବାକୁ ଗଲେ ଆପଣଙ୍କ ପୁରା ପରିବାର ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
ସମାଜସେବା କ୍ଷେତ୍ରରେ କାହା ଉପରେ ଗୁରୁତ୍ୱ ଦେଉଛନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ।
ଆମେ ଶୁଣିବାକୁ ପାଇଛୁ ଆପଣ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ସ୍ୱାସ୍ଥ୍ୟରେ ଖରାପ ହେଉଛି, ତାଙ୍କୁ ଆପଣ ବେସିକାଲି ମେଡ଼ିକାଲରେ ବହୁତ ସହଯୋଗ କରନ୍ତି। ସହଯୋଗ କରିବା କ'ଣ ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ ରହିଛି?
ନାଇଁ, ଯେଉଁ ଗରିବ ଲୋକଟି ଯାହା ବି ଆମର ସୁବିଧା ଅଛି ସରକାରଙ୍କର ସିଏ ପାଇପାରୁନାହାନ୍ତି, ତ ତାଙ୍କ ପାଖରେ ଠିଆ ହେବା, ତାଙ୍କୁ ସାହାଯ୍ୟ କରିବାକୁ ମୁଁ ବେଶୀ ମାନେ ଭଲ ପାଏ।
ମ୍ୟାଡ଼ାମ, ଏ ଯେଉଁ ଆପଣ ଗୋଟେ ଜୟ ଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ନାମରେ ଏକ ଟ୍ରଷ୍ଟ ଗଠନ କରିଛନ୍ତି, ଏହାର ମୂଳ ଆଭିମୁଖ୍ୟ କ'ଣ?
ଜୟଦୁର୍ଗା ଟ୍ରଷ୍ଟର ଅଧ୍ୟକ୍ଷ ମୁଁ। ଜୟଦୁର୍ଗା ଟ୍ରଷ୍ଟର ମୂଳ ଆଭିମୁଖ୍ୟ ହେଲା କେଉଁଝର ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଆଦିବାସୀ ଜନସୂଚିତ ଜନତା ଅଛନ୍ତି, ତାଙ୍କ ପାଇଁ ବେସିକାଲି ଗଭର୍ଣ୍ଣମେଣ୍ଟର ସୁବିଧା ସେମାନେ ପାଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ତାଙ୍କ ପାଇଁ ବେଶୀ ଜୟଦୁର୍ଗା ଟ୍ରଷ୍ଟ ହିଁ କାମ କରିବାର ମୂଳ ଲକ୍ଷ୍ୟ।
ରାଜ୍ୟ ସରକାର ବର୍ତ୍ତମାନ କରୋନା ପାଇଁ ସାରା ରାଜ୍ୟକୁ ଲକଡାଉନ କରିଛନ୍ତି। ଆପଣଙ୍କ ଫାଉଣ୍ଡେସନ ଜୟଦୁର୍ଗା ଟ୍ରଷ୍ଟ କେଉଁଝର ପାଇଁ କି ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ପ୍ରଦାନ କରୁଛି, ଏ ବିଷୟରେ ଆପଣ କ'ଣ କହିବେ?
କରୋନା ପାଇଁ ପ୍ରତ୍ୟେକ ବ୍ଲକରେ ଆମେ ଯେଉଁଠିକି ସରକାର ପହଞ୍ଚି ପାରିନି, ପାହାଡ଼ ଜଙ୍ଗଲ ଇଏରେ ସଭ୍ୟତା କ'ଣ ସେମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଆମେ ଯାଇକି ପହଞ୍ଚିଛୁ। ପ୍ରତ୍ୟେକ ବ୍ଲକରେ ଯେଉଁ ଜାଗାରେ ସରକାର ପହଞ୍ଚିନି, ଜିନିଷ ବି ଆମେ ମୁଣ୍ଡେଇକି ନେଇକି ଯାଇଛୁ 4-5 କିଲୋମିଟର ପାହାଡ଼ ଉପରେ। ସେମାନେ ଯାହାକି ମାନେ ଗଛର ପତ୍ର, ଯେକୌଣସି ଫଳମୂଳ ଖାଇକି ସେମାନେ ମାନେ ଜୀବନଯାପନ କରୁଥିଲେ, ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ ଆମେ ଶୁଖିଲା ଖାଦ୍ୟ।
ମ୍ୟାଡ଼ାମ, ପ୍ରାୟ ଟାଇମ୍ ଦେଖିବା ପାଇଛୁ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟରେ ଆପଣ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଆମେ ଦେଖିବା ପାଇଛୁ। ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଯେହେତୁ ମୁଁ ମାନେ ରହୁଛି ଭୁବନେଶ୍ୱରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟରେ ବି ଆମର ଗରିବ ଶ୍ରେଣୀୟ ମାନେ ଦିନ ମଜୁରିଆ ଲୋକ, ଯିଏକି ଦିନେ ଖଟିଲେ ସେମାନେ ଖାଇବେ। ତ ମାନେ ଆମର ବନ୍ଦ ହେଇଗଲାଣି କରୋନା ପାଇଁ, ଦେଢ଼ ମାସ ପାଖାପାଖି ହେବ, ତ ସେମାନଙ୍କ ପାଖରେ ବି ଖାଇବା ପାଇଁ ନାହିଁ। ଯିଏ ଦିନେ ଖଟିଲେ ଖାଇବ, ସିଏ କେଉଁଠୁ ଏତେ ଦିନ ବନ୍ଦ ହେଲେ କ'ଣ କରିବ? ସେମାନଙ୍କ ପାଖରେ ବି ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟର ବି କିଛି ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛି। ଯେପର୍ଯ୍ୟନ୍ତ କରୋନାର ଲକଡାଉନ ନ ଖୋଲିଛି, ସେ ପର୍ଯ୍ୟନ୍ତ ମୁଁ ଦେଇ ବି ଆସୁଥିବି।
ସମାଜସେବୀ ହିସାବରେ ଆପଣଙ୍କର ରାଜ୍ୟବାସୀଙ୍କୁ କରୋନା ପାଇଁ କି ପ୍ରକାର ବାର୍ତ୍ତା ରହିବ?
ନମସ୍କାର, ମୁଁ ସାଗରିକା ଜେନା, ସୋସିଆଲ ୱାର୍କର। କରୋନା ପାଇଁ ଆମର ରାଜ୍ୟ ସରକାର ଯେଉଁ, କେନ୍ଦ୍ର ସରକାର ଯେଉଁ ବି ଅବଲମ୍ବନ କରିଛନ୍ତି, ମାସ୍କ ପିନ୍ଧିବା, ହାତ ଧୋଇବା ବାରମ୍ବାର, ମାନେ ଦୂରତା ଅବଲମ୍ବନ କରିବା, ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ କଥା ଯଦି ଆମେ ମାନିବା, ଘରେ ରହିବା ବନ୍ଦ ହେଇ, ତାହେଲେ ଆମେ ସୁରକ୍ଷିତ ରହିବା। କରୋନା ହାରିବ, ଆମେମାନେ ଜିତିବା।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଆସି ଆମ ସହ ସାକ୍ଷାତ କଲେ, ଆପଣ ସମାଜସେବୀ ଜୀବନର କିଛି ଅନୁଭୂତି ଆମ ସହିତ ସେୟାର କଲେ। ଯାହା ହଉ, ଆପଣଙ୍କ ସହିତ ସାକ୍ଷାତ କରି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣ ଜଣେ ନାରୀ ନେତ୍ରୀ ହେଇ ମଧ୍ୟ ସମାଜସେବାକୁ ଆଗେଇ ଆସିଛନ୍ତି, ସମାଜ ଉପରେ ଫୋକସ୍ କରିଛନ୍ତି। ଆପଣଙ୍କୁ ଏହି ସମାଜସେବା ଦେଖି ଅନ୍ୟ ନାରୀମାନେ ଅନୁପ୍ରାଣିତ ହୁଅନ୍ତୁ, ସମାଜସେବା କରନ୍ତୁ, ଏହା ହିଁ ଆମର କାମନା ରହିବ ପ୍ରଭୁ ଜଗନ୍ନାଥ ପାଖରେ। ନମସ୍କାର।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।